ଜୟ ପ୍ରଭୁ ମା କାଳିଆ। ପୁଣ୍ୟ ପୁଣ୍ୟ ମହାପୁଣ୍ୟ ପୁଣ୍ୟତ୍ୱୟା ମା ଚିତ୍ରୋତ୍ପଳା, ଧନ୍ୟ ଧନ୍ୟ ସେ ମହାଧନ୍ୟ ଯା କୋଳେ କଳ୍କି ଅନନ୍ତଙ୍କ ଲୀଳା। କଳାବୁଦା କ୍ଷେତ୍ର ଏକାମ୍ର କାନନେ ଗୁରୁବାର ଦିନ ଗୁରୁ ନାମ ନେଇ ନେଲେ ଜନମ। ସାରଳାକୁ ଭାବି ସାରଳାକୁ ସେବି ମା ଗୁରୁ ରୂପେ ଦେଲେ ସେ ଜ୍ଞାନ। ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀରେ ଶରୀର ଧରି କରଣ କୋଳେ ଜନମିଲେ ପ୍ରଭୁ ଶ୍ରୀହରି। ଲୀଳା ଆରମ୍ଭ ହୋଇଲା କୁଦାନଗରୀ କ୍ଷେତ୍ର ନୈମିଷା ବନେ, ସିଂହାସନେ ପ୍ରଭୁ ଅଭିଷିକ୍ତ ହେଲେ ମଧୁଶାସନେ। ତେବେ ଆସନ୍ତୁ ଶୁଣିବା ପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ବା ଜନ୍ମ ରହସ୍ୟ। ଜୟ ପ୍ରଭୁ ମା କାଳିଆ, ଜୟ ଚିତ୍ରାଙ୍ଗୀ କାଳିଆ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ ଶୂନ୍ୟ, ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ ଶୂନ୍ୟ, ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ। ଗୁରୁ ଭୈରବୀ ବୀଣା ଥିଲା ତା ହାତରେ, ଚାରୁ ପୁରବୀ ବଣା ଥିଲା ତା ଅନ୍ତରେ। ନିଶି ଉଠିଲା ହସି ତାର ମୃଦୁ ଛନ୍ଦରେ, ବାସି ଉଠିଲା ବାସି ତାର ମଧୁଗନ୍ଧରେ। ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ଚୁମି ଉଠିଲା ଝୁମି ଦେଖି ସେ ବିଶ୍ୱପ୍ରେମୀ କଳ୍କି ରାମ। ସେଇ ଚିନ୍ମୟ ଅନନ୍ତ ଆଲ୍ଲା ଶ୍ୟାମ, ସେଇ ଚିନ୍ମୟ ଅନନ୍ତ ଆଲ୍ଲା ଶ୍ୟାମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ।
ଟୋପି ଚନ୍ଦନ ଗୋପୀ ଗୋପୀ ବନ୍ଦନ ସପନର ସପନ ଛମ ଛମ। ଗୋପ ବୃନ୍ଦାବନେ ଶୁଭେ ଯାର ଝମ ଝମ, ଗୋପ ବୃନ୍ଦାବନେ ଶୁଭେ ଯାର ଝମ ଝମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ କରଣ କୋଳେ ଶୂନ୍ୟ ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ କରଣ କୋଳେ ଶୂନ୍ୟ ବାରୁଣୀ ବେଳେ ତା ଜନମ।